ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଦେଖିବା ସ୍ୱଚ୍ଛ ଭାରତ ଅଭିଯାନ। କ'ଣ କି ମଠରେ ହେବାକୁ ଯାଉଥିବା ଯଜ୍ଞ ଉପଲକ୍ଷେ ମଠଟିକୁ ସମ୍ପୂର୍ଣ୍ଣ ଭାବେ ଆମେ ସଫା ରଖିବା ଆଉ ସଫା କରିବା, ସେଥିଯୋଗୁଁ ଆମର ଯୁବବର୍ଗମାନେ ଲାଗି ପଡ଼ିଛନ୍ତି। ଚାଲନ୍ତୁ ଦେଖିବା। ଯଦି ଆପଣ ନୂଆ ଚ୍ୟାନେଲରେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର କରି ଆଗକୁ ବଢ଼ନ୍ତୁ। ଚାଲନ୍ତୁ ଭିଡ଼ିଓଟି ଦେଖିବା। ନମସ୍କାର ବନ୍ଧୁଗଣ। ଆଉ ଦେଖୁଛନ୍ତି ଆମର ଯଜ୍ଞ ଉପଲକ୍ଷେ ଆଉ ଆମର ଯୋଉ ସାତ ଦଣ୍ଡ ହବ, ସେଥିପାଇଁ ପୁରା ମଠରେ ସଫେଇ ଅଭିଯାନ ଚାଲିଛି। ଆମର ବଳରାମ ଦ୍ୱାରା ଏ ଦେଖନ୍ତୁ, ଆମର ନେତା ଆସିଛନ୍ତି। ଏ ଦେଖନ୍ତୁ, ଆମର ଭାଇ ଏକଦମ ଲାଗି ପଡିଛନ୍ତି, ପୁରା ସଫେଇ ଚାଲିଛି, ପୁରାପୁରି ଲାଗି ଯାଇଛନ୍ତି ସବୁ। ପଞ୍ଚୁକ ଭିତରେ ଯଜ୍ଞ ହେବାର ସମ୍ଭାବନା ଅଛି, ସେଥିପାଇଁ ପୁରା ସଫେଇ ଚାଲିଛି। ଆସି ଯାଇଛନ୍ତି। ଏ ଦେଖନ୍ତୁ ସାଧୁ ମହାରାଜ ଲକ୍ଷ୍ମୀଧର ବେହେରା ପୁରା କୋଡ଼ି ଧରିକି ପୁରା ସଫେଇ ଅଭିଯାନରେ ଲାଗିଛନ୍ତି ସବୁ। ପୁରା ସ୍ୱଚ୍ଛ ହିସାବରେ ଲୋକମାନେ କାମ କରୁଛନ୍ତି। ଆଗକୁ ଦେଖିବା। ଆପଣ ଦେଖୁଛନ୍ତି କିପରି ବାପା ସଫା କରୁଛନ୍ତି ଯଜ୍ଞ ଉପଲକ୍ଷେ। ଏଇଠାରେ ଯଜ୍ଞ ହବ, ବାସ୍ ଏଇ ଜାଗାଟାରେ ଯଜ୍ଞ ହବ, ସେଥିପାଇଁ ଏଠି ସଫାସୁତୁରା ଚାଲିଛି। ସ୍ୱଚ୍ଛ ଭାରତ। ମଠର ସଫା ଅଭିଯାନ ଚାଲୁଅଛି। ଜୟ ହୋ, ଜୟ ହୋ। ପିଲାମାନେ ବହୁତ ଆନନ୍ଦରେ ସଫାସୁତୁରାରେ ଲାଗିଛନ୍ତି, ଆପଣ ଦେଖିପାରୁଥିବେ। ଶେଷ ହେବାକୁ ଲାଗିଛି ସଫାସୁତୁରା। ଆମର ମଠର ସଫା 75% ସଫା ହେଇସାରିଲାଣି, ଆପଣ ଦେଖୁଥିବେ। ବାସ୍ ଆଉ କିଛି ରହିଯାଇଛି, ସେଥିପାଇଁ ସବୁ ଆମର ଯୁବବର୍ଗ ଏବଂ ପିଲା ଛୁଆମାନେ ଲାଗି ପଡ଼ିଛନ୍ତି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର କରି ଆଗକୁ।